ବାଲେଶ୍ୱର ଜିଲ୍ଲା ସୋର ସବଜେଲର ପିଛା ଛାଡୁନି ବିବାଦ। କିଛି ଦିନ ତଳେ ଜେଲ୍ ଭିତରେ ଜଣେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏବେ ଜେଲ୍ ଭିତରେ କଏଦୀଙ୍କୁ ନିର୍ଯ୍ୟାତନା ଦିଆଯାଉଥିବାର ଭିଡିଓ ବି ଭାଇରାଲ ହୋଇଛି। ଜଣେ ବିଚାରାଧୀନ କଏଦୀ ଜେଲ୍ ଭିତରୁ ଏହି ଭିଡିଓ ଭାଇରାଲ କରିଛନ୍ତି। ଜେଲ୍ରେ କଏଦୀଙ୍କୁ ମାଡ଼ ମରାଯାଉଥିବା ବେଳେ ଠିକ୍ ଭାବେ ଖାଦ୍ୟ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। କିଛି ଦିନ ପୂର୍ବରୁ ଜଣେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ସେ ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି ବୋଲି ଜେଲର କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ କେମିତି ମୋବାଇଲ ଫୋନ ଗଲା? ଜେଲ୍ ଭିତରେ କେମିତି ଭିଡିଓ ସୁଟିଂ କରାଗଲା? ବାହାରକୁ ଭିଡିଓ ଆସିଲା କେମିତି? କଏଦୀଙ୍କର ଅଭିଯୋଗ କେତେ ଦୂର ସତ? କଏଦୀଙ୍କୁ ଜେଲରେ ନିର୍ଯ୍ୟାତନା ଦିଆଯାଉଛି କି? ନିର୍ଯ୍ୟାତନା ପାଇଁ ପୂର୍ବରୁ କଏଦୀଙ୍କର ମୃତ୍ୟୁ ହୋଇଥିଲା କି? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଭିଡିଓଟି ଭାଇରାଲ ହେବା ପରେ।
ବାଲେଶ୍ୱର ଜିଲ୍ଲା ସୋର ସବଜେଲରେ ପିଛା ଛାଡୁନି ବିବାଦ। ଜେଲ୍ ଭିତରେ କଏଦୀଙ୍କୁ ନିର୍ଯ୍ୟାତନା ଦିଆଯାଉଥିବାର ଭିଡିଓ ଭାଇରାଲ ହୋଇଛି। ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଜେଲ୍ ଭିତରକୁ କେମିତି ମୋବାଇଲ ଫୋନ୍ ଗଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୋବାଇଲ ଫୋନ୍ ଗଲା ଏବଂ କେମିତି ଭିଡିଓ ସୁଟିଂ କରାଗଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବାହାରକୁ ସେ ଭିଡିଓ କେମିତି ଆସିଲା, କଏଦୀଙ୍କ ଅଭିଯୋଗରେ କେତେ ସତ ରହିଛି, କଏଦୀଙ୍କୁ ଜେଲରେ ନିର୍ଯ୍ୟାତନା ଦିଆଯାଉଛି କି, ଯେଉଁ ଅଭିଯୋଗ ଆଣିଛନ୍ତି କଏଦୀମାନେ, ଏବଂ ନିର୍ଯ୍ୟାତନା ପାଇଁ ପୂର୍ବରୁ କଏଦୀଙ୍କର ମୃତ୍ୟୁ ହୋଇଥିଲା କି, ଏ ଅଭିଯୋଗ ମଧ୍ୟ ଆସୁଛି ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରେ।
ମୁଁ ଯେତେ ଥର ଆସିଛି ଦେଖିତେ, ମୋତେ ଦେଖା କରେଇ ଦଉନାହାନ୍ତି। ଆଉ ଛୁଆକୁ ବହୁତ ମାରପିଟ କରୁଛନ୍ତି ବି, ଖାଇତେ ପିଇତେ ଦଉନାହାନ୍ତି। ମୁଁ ବି କେଇ ବେଳେ ଛୁଆ ସାଙ୍ଗରେ ଫୋନରେ କଥା ହେଇପାରୁନି ବି। ମୋ ଛୁଆକୁ ବହୁତ ମାରିଛନ୍ତି, ଗୋଡ଼ ହାତ ଫଟେଇ ପକେଇଛନ୍ତି। ତାକୁ ପଇସା 30,000 ଟଙ୍କା ମାଗୁଛନ୍ତି।
କିଏ ମାଗୁଛି?
ନେଇଛନ୍ତି କି ନାହିଁ ମୁଁ ଜାଣିନି। ଏଇ ଯୋଉ ଭିଡିଓ ଭାଇରାଲ ହେଇଛି ଆଜ୍ଞା, ମତେ ନ୍ୟାୟ ଦିଅନ୍ତୁ।
15 ଦିନର ଥରେ ଆପଣଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ତାଙ୍କୁ ଏପିୟର କରାଯାଉଛି। ଯଦି କୌଣସି ବ୍ୟକ୍ତି ବିଚାରାଧୀନ କଏଦୀ ହିସାବରେ ଯଦି ତାଙ୍କ ଉପରେ ଟର୍ଚର ହୁଏ, ମାଡ଼ ହୁଏ ଜେଲରେ, ତାଙ୍କର ରାଇଟ୍ ଅଛି ସେ କୋର୍ଟକୁ ଅବଗତ କରାଇପାରିବେ ଏବଂ ସେଇ ଅନୁସାରେ କୋର୍ଟ ମଧ୍ୟ ତାଙ୍କ ବିରୁଦ୍ଧ, ମାନେ ଜେଲର ବା ତାଙ୍କର ଷ୍ଟାଫ୍ ମାନଙ୍କ ବିରୁଦ୍ଧକୁ ପସନ୍ଦ ବି କରିପାରିବେ।
ସେମିତି କିଛି ଅସୁବିଧା ନାହିଁ ଆମର। ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ପ୍ରେସକ୍ରାଇବ୍ ସ୍କେଲ୍ ଅନୁସାରେ ହିଁ ଆମେ ଡାଏଟ୍ ଦେଉଛୁ, ସେଥିରେ କିଛି ବି ଅସୁବିଧା ନାହିଁ। ଆଉ ଯେଉଁ ବାସୁଦେବପୁର କଥା କହୁଛନ୍ତି, ସେ ପିଲା ସୁଇସାଇଡ଼୍ ହିଁ କରିଛି। ସେଥିରେ ପୋଲିସ ଇନକ୍ୱାରି ବି ହେଇଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଛି, ସବୁ ସୁଇସାଇଡ଼୍ ତାର ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ବି ସୁଇସାଇଡ଼୍ ବୋଲି ସେ।
ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ଏ ଯେଉଁ ଘଟଣାଟି ଘଟିଛି, ଭିଡିଓଟି ଭାଇରାଲ ହେଉଛି, କେଉଁ ପରିସ୍ଥିତିରେ ଜେଲ୍ ଭିତରୁ ଏ ଭିଡିଓ ଭାଇରାଲ ହେଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ପୂର୍ବରୁ ଜଣେ ଜେଲ୍ରେ କଏଦୀଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଜି ଏ ଯେଉଁ ଭିଡିଓ ଆସିଛି, ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି ତାଙ୍କୁ ମାଡ଼ ମରାଯାଇଥିବା, ନିର୍ଯ୍ୟାତନା ଦିଆଯାଇଥିବାର ଭିଡିଓ ସାମ୍ନାକୁ ଆସିଛି। ଇଏ ଭିତରେ କେମିତି ଭିଡିଓଟି ବାହାରକୁ ଆସିଲା, ମୋବାଇଲ କେମିତି ଯାଉଥିଲା ଏବଂ ପ୍ରକୃତରେ ଏ ଭିଡିଓ ପଛରେ ସତ କ'ଣ, କାହିଁକି ଏ ଘଟଣାଟି ଘଟିଛି, ଏମିତି ଅନେକ ପ୍ରଶ୍ନ ଆସୁଛି। ଏବଂ ତା ଭିତରେ ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ବି ଅଭିଯୋଗ ଆସିଛି ଯେଉଁମାନେ ସେଠି ଅଛନ୍ତି ଜେଲ୍ ଭିତରେ। ତପୋଧନ, ପ୍ରକୃତରେ କାରଣ କ'ଣ ରହିଛି? ଏ ଯେଉଁ ଭିଡିଓଟି ଆସିଲା, ୟା ପଛର ସତ କ'ଣ, କେମିତି ଭିଡିଓଟି ବାହାରକୁ ଆସିଲା, କ'ଣ ରହିଛି ଏ ଘଟଣା ସମ୍ପର୍କରେ ସୂଚନା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ଘଟଣା ବାରମ୍ବାର ସୋର ସବ୍ ଜେଲରେ ଯୋଉ ଅଛି, ଏଠି ଘଟଣା ବାରମ୍ବାର ଘଟୁଛି। ଭିଡିଓ ଭାଇରାଲ ହବା କୁହନ୍ତୁ, ଜେଲ ଭିତରେ ଜଣେ କଏଦୀଙ୍କର ଆତ୍ମହତ୍ୟା ଘଟଣା କୁହନ୍ତୁ, ତାପରେ କିଛି ଦିନ ପୂର୍ବରୁ ଜେଲ ଭିତରେ ମଧ୍ୟ ଏକ ବାହିରେ ଲୋକ ଯାଇକି ମିଟିଂ କରିବା କୁହନ୍ତୁ, ଏ ଜେଲରେ ବାରମ୍ବାର ଏସବୁ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ କୌଣସି ପ୍ରକାର ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ହଉନାହିଁ। ଆମେ ଆଜି ବି ଦେଖିଥିଲୁ ଗୋଟେ ଜେଲରେ ଜଣେ ଲୋକ କଏଦୀ ଯିଏକି 10 ମାସ ପୂର୍ବରୁ ଜେଲକୁ ଯାଇଥିଲେ ଏବଂ ବିଚାରାଧୀନ ଅବସ୍ଥାରେ ମଧ୍ୟ ସେ କଏଦୀ ଅଛନ୍ତି। କମଳାକାନ୍ତ ଦାସ ନାମକ ଜଣେ କଏଦୀ, ଜଣେ ମର୍ଡରର ସାକ୍ଷୀ ହିସାବରେ ସେମାନେ ଜେଲରେ ଅଛନ୍ତି, କାଳାତିପାତ କରୁଛନ୍ତି ଏବଂ ତାଙ୍କୁ ମାଡ଼ ମାରି ଜେଲ ଭିତରେ ମାଡ଼ ମାରିଥିବାର ଅଭିଯୋଗ ହେଉଛି ଏବଂ ଖାଦ୍ୟର ମଧ୍ୟ ଠିକ ରୂପେ ମାନରେ ଖାଦ୍ୟ ଦିଆଯାଉନାହିଁ, ଯାହାକୁ ନେଇକି ସେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଭିଡିଓଟି କେମିତି ବାହାରକୁ ଆସିଲା ଏବଂ ଭିଡିଓ କିଏ କରିଥିଲା ଏବଂ
ସବୁଠୁ ବଡ଼ ପ୍ରଶ୍ନ, ଜେଲ୍ ଭିତରକୁ ଫୋନ୍ ଗଲା କିଭଳି ଏବଂ ଜେଲରଙ୍କ ପ୍ରତିକ୍ରିୟା କିଛି ମିଳୁଛି କି? ଜେଲ୍ ଭିତରେ ଯେତେବେଳେ ଫୋନ୍ରେ ଏ ଭିଡିଓ ସୁଟିଂ ହେଉଛି ଏବଂ ସେ ଭିଡିଓ ଭାଇରାଲ ହେଉଛି, ବାହାରକୁ ଆସୁଛି, ତ ଫୋନ୍ କିଭଳି ଗଲା ସେ ନେଇ ଜେଲରଙ୍କ କିଛି ପ୍ରତିକ୍ରିୟା ମିଳୁଛି?
ହଁ, ଦେଖନ୍ତୁ ଶକ୍ତି, ସେଇଟା ହିଁ ତଦନ୍ତ ସାପେକ୍ଷ। ଏ ଘଟଣାକୁ ଆମେ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଜେଲର କୌଣସି ଫୋନ ଉଠାଇ ନଥିଲେ ଏବଂ ଆମେ ବାରିପଦା ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଫୋନ କରିଥିଲୁ ଯେ ଜେଲର ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ଆମେ ସହିତ ଫୋନରେ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ମୋ ପାଖରେ ଖବର ଅଛି, ମୁଁ ଏହା ତଦନ୍ତ କରିବି। ମାନେ ବାରମ୍ବାର ଏସବୁ ଘଟଣା ଘଟୁଛି, କିନ୍ତୁ କୌଣସି ପ୍ରକାର ତଦନ୍ତ ହଉନି, କାହାର କାର୍ଯ୍ୟାନୁଷ୍ଠାନ ହଉନାହିଁ। ଏଇ କିଛି ଦିନ ପୂର୍ବରୁ ଶକ୍ତି ଏକ ଜେଲର ଗୋଟେ ବିଚାରାଧୀନ କଏଦୀର ଆତ୍ମହତ୍ୟା ଘଟିଥିଲା, ଯାହାକୁ ନେଇକି ପରିବାର ଲୋକ ହତ୍ୟା କରିଥିବା ନେଇକି ଅଭିଯୋଗ ଆସିଥିଲା। ତାହା ବି ତଦନ୍ତ ଭିତରେ ରହିଗଲା, ତାହା ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାପରେ ଏବେ ଜେଲର କାର୍ଯ୍ୟ ଦକ୍ଷତା ଏବଂ ଜେଲର କାର୍ଯ୍ୟକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଜଣେ ଲୋକକୁ ରୋଳା ମାଡ଼, ଯୋଉ ଗୋଡ଼ କତରୁ ମୁଣ୍ଡ ପର୍ଯ୍ୟନ୍ତ ତାକୁ ମାଡ଼ର ଦାଗ ଆମେ ଯାହା ଭିଜୁଆଲ ସ୍ପଷ୍ଟ ବାରି ହେଉଛି ଏବଂ ଖାଦ୍ୟର ନିମ୍ନମାନର ଖାଦ୍ୟ ଦେଉଥିବାର ମଧ୍ୟ ଭିଜୁଆଲ ବାହାରି ହେଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ଶକ୍ତି ଉଠୁଛି ଯେ ମୋବାଇଲ ଗଲା କେମିତି ଏବଂ ମୋବାଇଲ ର ଭିଡିଓ ବାହାରକୁ ଆସିଲା କେମିତି, ତାହାକୁ ନେଇ ବଡ଼ ପ୍ରଶ୍ନ। ଏହା ନିଶ୍ଚିତ ରୂପେ ତଦନ୍ତ ଆବଶ୍ୟକତା ଅଛି। ଏବଂ ସୋର ଜେଲରେ ବିଭିନ୍ନ ପ୍ରକାର ଯୋଉ କ୍ରାଇମ ହଉଛି ଏବଂ ସୋର ଜେଲରେ ବଡ଼ ବଡ଼ ଡକାୟତ ମାନେ ଅଛନ୍ତି, ବଡ଼ ବଡ଼ କ୍ରାଇମ ମାନେ ଅଛନ୍ତି, କିନ୍ତୁ ଏସବୁ ଯଦି ଖୁଲମ ଖୁଲା ଏଭଳିଆ ଚାଲେ ତାହେଲେ ଆଗାମୀ ଦିନର ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଶକ୍ତି।
ତପୋଧନ, ଯେତେବେଳେ ବିଚାରାଧୀନ କଏଦୀ ସେଠି ରହୁଛନ୍ତି, ସେମାନଙ୍କର କେସ୍ର ବିଚାର ଚାଲିଛି, ବିଚାର ଭିତରେ ବି ସେମାନଙ୍କୁ ଏଭଳି ଭାବେ ନିର୍ଯ୍ୟାତନା ଦିଆଯାଉଛି ଏବଂ ଜେଲରେ ଯେଉଁଭଳି ଭିଡିଓ ଭାଇରାଲ ହେଇଛି ଆମେ ଦେଖୁଛୁ ମଧ୍ୟ ସେମାନଙ୍କୁ ମାଡ଼ ମରାଯାଇଛି। ତ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି କର୍ମଚାରୀମାନେ, ସେମାନେ କ'ଣ କହୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ ଚାହିଁଥିଲେ କି ନେବା ପାଇଁ? ଖାଦ୍ୟ ବି ଭଲରେ ଦିଆଯାଉନାହିଁ, କଏଦୀମାନଙ୍କୁ ନିର୍ଯ୍ୟାତନା ଦିଆଯାଉଛି, ପୂର୍ବରୁ ଜଣେ କଏଦୀ ଆତ୍ମହତ୍ୟା କରିଥିଲେ, ୟା ଭିତରେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ହଁ, ନିଶ୍ଚୟ ଶୁଭଲକ୍ଷ୍ମୀ, ଆମେ ବାରମ୍ବାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଜେଲର ଯିଏ ଅଛନ୍ତି ପ୍ରିୟବ୍ରତ ପଣ୍ଡା ଅଛନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏବଂ ତାପରେ ଆମେ ଯଦି ଦେଖିବୁ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ କମଳାକାନ୍ତ ଦାସଙ୍କ ପରିବାର ଲୋକଙ୍କ ସହିତ ଯାହା ପ୍ରତିକ୍ରିୟା ନେଇଥିଲୁ ଯେ କିଛି ଦିନ ଧରି କମଳାକାନ୍ତ ସହିତ ସେମାନେ ଯୋଗାଯୋଗ କରିବା ପାଇଁ ଏବଂ ଦେଖା କରିବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ତାଙ୍କୁ ଦେଖା କରିବାକୁ ଦେଇନଥିଲେ, ଜେଲର ତାଙ୍କୁ ଦେଖା କରିବାକୁ ଦେଇନଥିଲେ, ତାଙ୍କ ସହିତ କଥା କରିବାକୁ ଦେଇନଥିଲେ। ଏବଂ ତାଙ୍କର ଓକିଲ ଯିଏ ଅଛନ୍ତି କମଳାକାନ୍ତ ଦାସର ଓକିଲ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ସୃଷ୍ଟି କରିଥିଲେ ଏବଂ ଦାବି କରିଥିଲେ ଯେ କଣ ପାଇଁ ଦେଖା କରତେ ଦିଆଯିବନି। ତ ଜେଲର ଏସବୁ କାର୍ଯ୍ୟଦକ୍ଷତା, ଜେଲର ଏସବୁ କାର୍ଯ୍ୟକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ନିର୍ଯ୍ୟାତନା ଦିଆଯାଉଛି କି ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଛି କି, ଏବଂ ସବୁଠୁ ବଡ଼ ପ୍ରଶ୍ନ ଜେଲ୍ ଭିତରକୁ ମୋବାଇଲ କିଭଳି ଯାଉଛି, ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ଏ ସବୁକୁ ତଦନ୍ତ କରିବା ନିହାତି ଦରକାର।
ତେଣୁ ସୋର ଜେଲରେ।